Good morning sir.
କୁହ, ଆଜି କଣ ସିନ୍ ଅଛି?
ସାର୍, ଆପଣ ଘରୁ ବାହାରିକି ବାହାରକୁ ଯାଉଛନ୍ତି। 10-15 ଜଣ ରିପୋର୍ଟର ଆପଣଙ୍କୁ ଘେରିକି ପ୍ରଶ୍ନ ପଚାରୁଛନ୍ତି।
ଓ, ତା ମାନେ ପୁରା ଢିସୁମ ଢାସୁମ।
ଆଜ୍ଞା, ଆପଣଙ୍କ ଉତ୍ତର?
କଣ, ଗରମ ନା ଥଣ୍ଡା?
ନାଇଁ ସାର୍, ବଳ ଲଗେଇକି, ପୁରା ଜୋରସେ।
ଓହ, ବଳ ଲଗେଇକି ଜୋରସେ, ତା ମାନେ ହଉଛି ଅଣ୍ଡା। ବ୍ରେକଫାଷ୍ଟରେ ଅଣ୍ଡା, ଲଞ୍ଚରେ ଅଣ୍ଡା, ଡିନରରେ ଅଣ୍ଡା। ଇଏ ହଉଛି ପପୁ ପମ୍ପମ୍ ସକ୍ସେସର ଫଣ୍ଡା।
ଦେଶକୁ ମଜବୁତ ବନାଇବାରେ ଆପଣଙ୍କର ମତାମତ କଣ?
ରବିବାର ହଉ କି ସୋମବାର, ଅଣ୍ଡା ଖାଇବା ନିହାତି ଦରକାର।
ସାର୍, ଅଣ୍ଡାର ଫଣ୍ଡା କଣ?
ବୃଦ୍ଧ ବାଳୁତ ଭେଣ୍ଡା ସଭିଏଁ ଖାଆନ୍ତୁ ଅଣ୍ଡା। ଛୋଟ ପିଲାମାନେ ହଉଛନ୍ତି ଦେଶର ଭବିଷ୍ୟତ, ତାଙ୍କୁ ଶକ୍ତିଶାଳୀ ହବାକୁ ପଡିବ, ତେଣୁ ସେଥିପାଇଁ ଅଣ୍ଡା ତ ଖାଇବାକୁ ପଡିବ ନା। ଦେଶକୁ ଆଗକୁ ନବାକୁ ହେଲେ ପ୍ରୋଟିନ ଦରକାର, ତେଣୁ ଅଣ୍ଡା ତ ଖାଇବାକୁ ପଡିବ ନା। ପ୍ରୋଟିନ ନାଁରେ ଏବେ ମାର୍କେଟରେ ମିଳୁଛି ବହୁତ ନାମୀ ଦାମୀ ଫଣ୍ଡା, ହେଲେ ସବୁଠାରୁ ଶସ୍ତା, ସବୁଠାରୁ ଭଲ ଅଣ୍ଡା। ରବିବାର ହଉ କି ସୋମବାର, ଅଣ୍ଡା ସବୁବେଳେ ଦରକାର।